ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 10 ନମ୍ବର ସ୍ଥିତ ଯଯାତି କେଶରୀ କ୍ଲବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରାଯାଇଥିବା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ କଟକ ଚୌଦ୍ୱାରର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହିତ ତଦାରଖ କରିଥିଲେ। ଲୋକମାନେ କେମିତି ସୁବିଧା ସୁଯୋଗରେ ଏହି କାର୍ଡ ପାଇପାରିବେ ଓ ହିତାଧିକାରୀମାନଙ୍କୁ କାର୍ଡ କିପରି ହିତାଧିକାରୀମାନଙ୍କ କାର୍ଯ୍ୟରେ ଆସିପାରିବ, ସେ ନେଇ ବୁଝାଇଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମ 10 ଓ 19 ନମ୍ବରର ଦୁଇଟି ୱାର୍ଡକୁ ନେଇ ଚାଲିଥିଲା। ଏଥିରେ ପ୍ରତ୍ୟେକ ୱାର୍ଡର 300ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇପାରିବ ବୋଲି କହିଥିଲେ ବିଧାୟକ।
ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା।
ଲୋକେ କେମିତି କାର୍ଡ ପାଇବେ ଓ ଅସହାୟ ଗରିବଙ୍କ ପାଖରେ କେମିତି ପହଞ୍ଚିବ, ଏନେଇ ଆଜି ସ୍ଥାନୀୟ ବିଧାୟକ ଅଭିଭାଷଣରେ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଚୌଦ୍ୱାର ପୌରପାଳିକାର ନିର୍ବାହୀ ଅଧିକାରୀ ଉପସ୍ଥିତ ରହି କାର୍ଡ ପ୍ରଦାନକୁ ସୁଚାରୁ ରୂପରେ ତୁଲାଇଥିଲେ।
ପବିତ୍ର ବେହେରା, ଅଧିକାରୀ, ଚୌଦ୍ୱାର ପୌରପାଳିକା।
କ'ଣ କହିବେ ଆପଣ?
ଆମର ଚୌଦ୍ୱାର ପୌରପାଳିକାରେ 6619ଟି କାର୍ଡ଼ ବଣ୍ଟନ କରିବାକୁ ଆମକୁ ଅଛି। ଆମେ ସେଥିପାଇଁ 19 ଗୋଟି ୱାର୍ଡ଼କୁ ଆମେ ଜୋନ୍ କରିଦେଇଛୁ। ଆଠଟା ଜୋନ୍ରେ ଆମର କାର୍ଯ୍ୟକ୍ରମ ଏବେ ଚାଲିଛି। ଆଠଟା ଜୋନ୍ରୁ ପ୍ରତ୍ୟେକ ଜୋନ୍ରେ ପ୍ରାୟ ଦୁଇଟା ତିନିଟା ୱାର୍ଡ଼ ଟ୍ୟାଗିଂ ଅଛନ୍ତି। ଏବେ ସୁଦ୍ଧା ଆମେ ପ୍ରାୟ 1500 ପାଖାପାଖି ଡିଷ୍ଟ୍ରିବ୍ୟୁସନ୍ କରିସାରିଲୁଣୁ। ଆମେ ସେଇ 21 ତାରିଖ ଭିତରେ ସରିଯିବ। ଟିକେ ଆମକୁ ଏବେ ଆସନ୍ତାକାଲି ଭତ୍ତା ଥିଲା ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି। ତା ଭିତରେ ବି ଆମେ ୱାର୍ଡ଼ ୱାଇଜ୍ ଟ୍ୟାଗିଂ କରି ଆଠଟା ଜୋନ୍ରେ ଆମେ ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟା ଚାଲୁ ରଖୁ।
ଏମିତି
ଯେଉଁମାନଙ୍କର କାର୍ଡ଼ ଆମ ପାଖରେ ଆଜି ହସ୍ତଗତ ହେଇଛି, ସେମାନେ ଯଦି ଆସିବାର ଅସୁବିଧା ହୁଏ, ତାହେଲେ ଆମର ଷ୍ଟାଫଙ୍କ ମାଧ୍ୟମରେ ଆମେ ସେମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ
ଶୁଭେନ୍ଦୁ ସାମଲ, 10 ନମ୍ବର ୱାର୍ଡ଼ର, ଏଇ ୱାର୍ଡ଼ର ପୂର୍ବତନ କାଉନସିଲର ତଥା ଏହି କ୍ଲବର ସ୍ଥାୟୀ ସଭାପତି। ଦେଖନ୍ତୁ, ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଶ୍ରେଷ୍ଠ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଅଭିନବ ପ୍ରୟାସ। କେହି ଜଣେ ଲୋକ ମୋର ଦୁଃଖରେ ନ ପଡ଼ୁ, କେହି ଜଣେ ଲୋକର ଅଭାବରେ ନ ରହୁ ଏବଂ କେହି ଜଣେ ରୋଗରେ ନ ମରୁ, କାରଣ ପ୍ରତ୍ୟେକଙ୍କ ଜୀବନ ହେଉଛି ମୂଲ୍ୟବାନ। ଏ ନିଆରା କଥାଟି ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେଉଁଥିପାଇଁ କି ଆଜି ଆପଣ ବିଶ୍ୱାସ କରିବେନି, 86 ଲକ୍ଷ ଲୋକ ମାନେ ପରିବାର ଯଦି ହିସାବ କରିବେ, ପାଖାପାଖି 4 କୋଟି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ବିଜୁ ସ୍ମାର୍ଟ କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ 2 ବର୍ଷ ତଳେ ଯେଉଁ କାର୍ଡ଼ ଦେଇଥିଲୁ, ସେ କାର୍ଡ଼ ଅଲଗା ଆଉ ଇଏ ସ୍ମାର୍ଟ କାର୍ଡ଼ ଅଲଗା। କାରଣ ସେତେବେଳେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ଟି ଥିଲା ଇନ୍ସୁରାନ୍ସ, ଏ କାର୍ଡ଼ଟି ହେଲା ଆସିଓରାନ୍ସ। ଆସିଓରାନ୍ସ ମାନେ ଗୋଟେ ପ୍ରତିବଦ୍ଧତା। ଏ କାର୍ଡ଼ରେ ଯେଉଁ ସିମ୍ କାର୍ଡ଼ ଲାଗିଛି, ଯେମିତି ଆପଣ ATM card ଭଳି ଏଇଟା ୟୁଜ୍ ହେବ। ଭାରତବର୍ଷରେ, ଓଡ଼ିଶାରେ ଯେତେ ବଡ଼ ବଡ଼ ହସ୍ପିଟାଲ, ସବୁ ହସ୍ପିଟାଲ ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରାନ୍ତରେ ଟାଇ ଅପ୍ ହସ୍ପିଟାଲ ଗୁଡ଼ିକୁ କରାଯାଇଛି। ପାଖାପାଖି 228 ଗୋଟି ଆମର ହସ୍ପିଟାଲ ସହିତ ଟାଇ ଅପ୍ ହେଇଛି। ଆପଣ ଆମିରି ଯାଆନ୍ତୁ, କିମ୍ସ ଯାଆନ୍ତୁ, ଆପଣ ଯେତେ ବଡ଼ ବଡ଼ ହସ୍ପିଟାଲ, ଶାନ୍ତିଠୁ ଆରମ୍ଭ କରି, ସୃଷ୍ଟିଠୁ ଆରମ୍ଭ କରି, ଆପଣ ଯେଡ଼େ ବଡ଼ ବଡ଼ ହସ୍ପିଟାଲ ଯାଆନ୍ତୁ, ସ୍ପର୍ଶ ପର୍ଯ୍ୟନ୍ତ, ଆପଣଙ୍କ ସବୁଠି ଏ କାର୍ଯ୍ୟକ୍ରମରେ ଆମର ଉପଲବ୍ଧି ଅଛି। ତେଣୁ
10 ନମ୍ବରର ପୂର୍ବତନ ପାରିଷଦ, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।